ରାଗିଂ ଜନିତ ମୃତ୍ୟୁକୁ ନେଇ ରାଜ୍ୟରେ ଚର୍ଚ୍ଚା ଥମୁନି। ରୁଚିକାଙ୍କ ପରେ ପରେ ବିଜେପି କଲେଜର ଆଉ ଜଣେ ଛାତ୍ରକୁ ରାଗିଂ ନେଇ ଚାରିଆଡ଼େ ହଟଚମଟ। ଠିକ୍ ଏହି ସମୟରେ ପୁଣି ରାଗିଂ ନେଲା ଆଉ ଜଣଙ୍କ ଜୀବନ। ବାଲେଶ୍ୱରର ଜ୍ୟୋତି ହସ୍ପିଟାଲରେ ଏଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି। 5 ଦିନ ପୂର୍ବେ ଆତ୍ମହତ୍ୟା ଉଦ୍ୟମ କରି ଜୀବନ ସହ ସଂଘର୍ଷ କରୁଥିବା ଜଣେ ନର୍ସିଂ ଛାତ୍ରୀ ଗୁରୁବାର ଆଖି ବୁଜିଛନ୍ତି। ରାଗିଂ ଯୋଗୁଁ ଏପରି ହୋଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ସୋର ଥାନା ସବିରା ଅଞ୍ଚଳର ଗଙ୍ଗାଧର ବେହେରାଙ୍କ ଝିଅ ଲିପ୍ସା ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ ନର୍ସିଂ ପ୍ରଶିକ୍ଷଣ ନେଉଥିଲେ। ପ୍ରଥମ ବର୍ଷର ଛାତ୍ରୀ ଥିଲେ ଲିପ୍ସା। ତେବେ ମଙ୍ଗଳବାରରୁ ସେ ଗୁରୁତର ହୋଇପଡ଼ିଥିବା କଲେଜ ତରଫରୁ ପରିବାର ଲୋକଙ୍କୁ ଫୋନ୍ ଆସିଥିଲା। ଗୁରୁତର ଅବସ୍ଥାରେ ଲିପ୍ସାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଝିଅକୁ ହତ୍ୟା କରାଯାଇଥିବା କିମ୍ବା ରାଗିଂ ଯୋଗୁଁ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ରବିବାର ଏହି ଘଟଣା ଘଟିଥିବା ବେଳେ ଚପାଇ ଦେବାକୁ ଆରମ୍ଭ ହୋଇଥିଲା। 4 ତାରିଖରେ ଘଟଣା ଲୋକଲୋଚନକୁ ଆସିଥିଲା। 5 ତାରିଖରେ ପରିବାର ଲୋକେ ଲିପ୍ସା ରାଗିଂ ପାଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଘଟଣା ଦିନ ସନ୍ଧ୍ୟାରେ ଲିପ୍ସା ନିଜ ବାପାଙ୍କ ସହ ଫୋନ୍ରେ କଥା ହେଉଥିଲେ, ସବୁକିଛି ଠିକ୍ଠାକ୍ ଜଣାଇଥିଲେ। କିନ୍ତୁ ରାତି 9ଟାରେ ଝିଅ ଅସୁସ୍ଥ ହେବା ନେଇ ପରିବାର ଲୋକଙ୍କ ପାଖକୁ କଲ୍ ଆସିଥିଲା। କିଛି ସମୟ ପୂର୍ବେ କଥା ହେଉଥିବା ପିଲାର ହଠାତ୍ ଏପରି କେମିତି ହେଲା ଭାବି ପରିବାର ଲୋକଙ୍କ ସନ୍ଦେହ ପଡ଼ିଛି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ report, reporters today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.